ଗାଁରେ କେବେ କୌଣସି ନେତାଙ୍କ ପଡ଼ିନଥିଲା ପାଦ। ଆଉ ଏବେ ଦୁର୍ଗମ ପାହାଡ଼ ଉପରେ ଥିବା ଅନୁଗୁଳ ତେନ୍ତୁଳିଖୋଲ ଗାଁରେ ପାଦରେ ଚାଲି ଚାଲି ପହଞ୍ଚିଲେ ବିଧାୟକ। ବିଧାୟକଙ୍କୁ ପାଖରେ ପାଇ ବେଶ୍ ଖୁସି ଗାଁର ଲୋକେ। ବିଧାୟକ ଗାଁ ଲୋକଙ୍କ ସହ ମିଶିବା ସହ ରାସ୍ତା ନିର୍ମାଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଦୁର୍ଗମ ପାହାଡ଼ ଉପରେ ଗାଁ, ନା ଅଛି ରାସ୍ତା ନା ଗମନାଗମନ ସୁବିଧା, ପାଦେ ପାଦେ ବିପଦ। ଏମିତି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ତେନ୍ତୁଳିଖୋଲ ଗାଁ। ଯେଉଁ ଗାଁରେ ନେତାଙ୍କର ଦିନେ ପାଦ ପଡ଼ିନଥିଲା, ସେଠାରେ ପାଦରେ ଚାଲି ଚାଲି ପହଞ୍ଚିଛନ୍ତି ବିଧାୟକ ରମେଶ ଚନ୍ଦ୍ର ସାଏ। ପାହାଡ଼ି ରାସ୍ତାରେ ପାଖାପାଖି 5 କିଲୋମିଟର ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ। ଗାଁରେ ପହଞ୍ଚିବା ପରେ ବିଧାୟକଙ୍କୁ ନାଚ ଗୀତରେ ସ୍ୱାଗତ କରିଛନ୍ତି ଲୋକେ। ଗାଁରେ ହୋଇଥିଲା ସଭା, ଆଉ ଗାଁକୁ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ପ୍ରକୃତରେ ଇଏ ଗୋଟେ ଅପହଞ୍ଚ ଇଲାକା, ତେଣୁ ତାକୁ କେମିତି ରାସ୍ତାର ସଂଯୋଗୀକରଣ କରାଯିବ ଏବଂ ଏଠିକାର ଯେ ପୂର୍ବତନ ସରପଞ୍ଚ ଆମ ଢଡରପାଳ ଥିଲେ କାଳନ୍ଦୀ ଚରଣ ପ୍ରଧାନ, ସେ ମଧ୍ୟ ବହୁତ ଚେଷ୍ଟା କରିକି ତାଙ୍କର ଯେହେତୁ କିଛି ମେସିନ୍ ଅଛି, ସେ ମଧ୍ୟ ନିଜ ଚେଷ୍ଟାରେ ମଧ୍ୟ କିଛି କରିଛନ୍ତି ଏବଂ ପଞ୍ଚାୟତ ପଇସାରେ ମଧ୍ୟ କିଛି କରାହେଇଛି। ମୁଁ ମଧ୍ୟ ଲୋକଙ୍କୁ ଆଜି ପ୍ରତିଶ୍ରୁତି ଦେଲି, କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ମଧ୍ୟ କିଛି ପଇସା ମୁଁ ଦେବି, ଯାହାଫଳରେ ଏଇ ରାସ୍ତା ଆଉ ଟିକେ ସୁଗମ ହେଇପାରିବ ଏବଂ ଯେଉଁଟା ଡିଫିକଲ୍ଟ ଅଛି ତାକୁ ମଧ୍ୟ ସେମାନେ କନେକ୍ଟିଭିଟି କରିପାରିବେ।
ଖୁସିର ଲହର ସୃଷ୍ଟି ହେଇଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇକରି ଯାଇଛନ୍ତି ଯେ ନିଶ୍ଚିତ ଚେଷ୍ଟା କରିବେ ସେ ଏଇ ଦୁର୍ଗମ ଅଞ୍ଚଳକୁ ରାସ୍ତା ଖଣ୍ଡିଏ କେମିତି ଆଗକୁ ହେବ।
ଧଡରପାଳ ପଞ୍ଚାୟତର ତେନ୍ତୁଳିଖୋଲ ଗାଁରେ ରୁହନ୍ତି 20 ପରିବାର। ସ୍କୁଲ କିମ୍ବା ମେଡିକାଲ ଯିବାକୁ ହେଲେ ପ୍ରଥମେ ଏହି ଦୁର୍ଗମ ପାହାଡ଼ି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ 5 କିଲୋମିଟର। ଏଥିପାଇଁ ଇଚ୍ଛା ଥିଲେ ବି ଗାଁର ଅନେକ ପିଲା ସ୍କୁଲ ଯାଇପାରନ୍ତିନି। ପାହାଡ଼ ତଳେ ଉତ୍ପାଦିତ ଫସଲ ଘରକୁ ଆଣିପାରନ୍ତିନି ଲୋକେ। ରାସ୍ତା ପାଇଁ ଦୀର୍ଘ ବର୍ଷ ହେଲା ଜୁଝୁଛନ୍ତି ଗାଁ ଲୋକେ। ରାସ୍ତା ନଥିବାରୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଏବେ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଗାଁ ଲୋକଙ୍କ ମନରେ ଆଶାର କିରଣ ଦେଖାଦେଇଛି।
ଆମର ଯେଟା ରାସ୍ତାଘାଟ ହେବ, ଆମେ ଭଲରେ ଯିବା ଆସିବା କରୁ, ମାନେ ବହୁତ କଷ୍ଟରେ ଘଟି ପାହାଡ଼ରେ ଯିବା ଆସିବା କରୁଛୁ। ଏଇଟା ରାସ୍ତା ହେଇଗଲେ ଆମକୁ ବହୁତ ସୁବିଧା ହେବ। କିଛି ଗାଡ଼ି ଫାଡ଼ି ଆସିଗଲେ ଆମେ ସବୁ ସାମାନ ପତ୍ର ଯାହା ଧାନ ଯେକୌଣସି ଜିନିଷ ହେଲେ ବେପାର ସବୁ କାନ୍ଧରେ ବୋହି କରି ଯାଉଛୁ, ସେଠି ବିକ୍ରି କରୁଛୁ। ଆଉ ବହୁତ କଷ୍ଟ ଲାଗୁଛି ସେଟା ବୋହିନା ନେବାଟା।
ଆମ ଗାଁକୁ ଆସିଥିଲେ, ଆମେ ବହୁତ ଖୁସି। ଆଉ ବିଧାୟକ ଆସିବେ ବୋଲି ଆମେ ଆଶା ନାହିଁ କରିଥିଲୁ, ହେଲେ ବିଧାୟକ ଆସିବାରୁ ଆମେ ବହୁତ ଖୁସି। ନବୀନ ବାବୁକୁ, ବିଧାୟକକୁ ଆମକୁ ଧନ୍ୟବାଦ।
ଆମ ଗାଁରୁ ଏଠୁ 6 କିଲୋମିଟର ଚାଲି ଚାଲି ଗଲା ପରେ ତାପରେ ସାଇକେଲରେ ଆମେ 15 କିଲୋମିଟର ସ୍କୁଲକୁ ଯିବାକୁ ପଡ଼ୁଛି। ଯଦି ଆମ ଗାଁରେ ରାସ୍ତାଘାଟର ଯଦି ସୁବିଧା କରାଯାଆନ୍ତା, ତାହେଲେ ଆମେ ଆମ ଚାନ୍ଦିଲ ଗ୍ରାମର ଗ୍ରାମବାସୀ ଉପକୃତ ହୁଅନ୍ତୁ।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ ବର୍ଷର ସମସ୍ୟା ପୂରଣ ହେବ ବୋଲି ଆଶା ବାନ୍ଧିଛନ୍ତି ତେନ୍ତୁଳିଖୋଲ ଗାଁ ଲୋକେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।